ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ। ଭାରତର ଯଶସ୍ୱୀ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଜୀଙ୍କ 73ତମ ଜନ୍ମଦିନ ଉପଲକ୍ଷେ ଆଜି ବିଜେପି ଅନୁଗୋଳ ବିଧାନସଭା ନିର୍ବାଚନମଣ୍ଡଳୀ ଅନୁଗୋଳ ମୁନିସିପାଲିଟିର ଟାଉନ୍ ହଲ୍ଠାରେ ବିଜେପି ତରଫରୁ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ 73 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ରାଜ୍ୟ ବିଜେପି ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ନାରାୟଣ ପାଣି, ବିଜେପି ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ବିଜେପି ନେତା ଦିଲୀପ ପ୍ରଧାନ, ବିଜେପି ଅନୁଗୋଳ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଯଯାତି ପଟ୍ଟନାୟକଙ୍କ ସମେତ ଭାରତୀୟ ଜନତା ପାର୍ଟି ଦଳର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦେଶରେ ସବୁ ଜାଗାରେ ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଜୀ, ଯିଏ ବର୍ତ୍ତମାନ ଖାଲି ଭାରତବର୍ଷର ପ୍ରଧାନମନ୍ତ୍ରୀ ନାହାନ୍ତି, ବର୍ତ୍ତମାନ ବିଶ୍ୱ ଗୁରୁ, ତାଙ୍କର ଜନ୍ମଦିନ ଆଜି 73ତମ ଜନ୍ମଦିନ। ଏଥିରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ବୁଢ଼ୀ ଠାକୁରଙ୍କ ପାଖରେ, ମା ହିଙ୍ଗୁଳାଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଜୀବନ ଆହୁରି ଲମ୍ବା ହଉ। ସେ ଯେତିକି ଦିନ ଜୀବନ ବିତଉଥିବେ, ସେତିକି ଦିନ ଭାରତବର୍ଷର ଉନ୍ନତି ହେଉଥିବ, ଦେଶର ଭଲ ହେବ, ଭାରତ ବିଶ୍ୱର ବି ଭଲ ହେବ। ତେଣୁ ଆଜି 73ତମ ଜନ୍ମଦିନରେ ଆମେ ଯେଉଁ ପାଳନ କରୁଥିଲୁ, ଆଜି ପ୍ରଥମେ ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ଦୀପ ଲଗେଇଥିଲୁ ସମସ୍ତ ନେତୃମଣ୍ଡଳୀ ଏବଂ କର୍ମକର୍ତ୍ତା। ତାପରେ ଆମର ରକ୍ତଦାନ ଶିବିର ହୋଇଥିଲା। ଆଜି 73 ବର୍ଷ ଇଏରେ ଆମେ 73 ଜନ୍ମଦିନରେ 73ଟି ବ୍ଲଡ ଦେଲୁ।
ପ୍ରଥମେ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର 73ତମ ଜନ୍ମଦିନ ଅବସରରେ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏବଂ ଆଜି ହେଉଛି ଏକ ଐତିହାସିକ ଦିନ। ସମାଜର ବିଶ୍ୱକର୍ମାମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଉପହାର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ଦେଇଥିବାରୁ ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। 18 ପ୍ରକାରର ବିଭିନ୍ନ ପାରମ୍ପରିକ ଶିଳ୍ପ କାରିଗରମାନଙ୍କୁ 15,000 ଟଙ୍କାର କିଟ୍ ମାଗଣାରେ ଉପଲବ୍ଧି କରାଯିବ ଏବଂ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅତି ସ୍ୱଳ୍ପ ହାରରେ ବ୍ୟାଙ୍କ ଋଣ ମଧ୍ୟ ଦିଆଯିବ। ଶିଳ୍ପ କାରବାରମାନଙ୍କୁ ରାଷ୍ଟ୍ରୀୟ ସ୍ତରରେ ଏକ ପରିଚୟ ପ୍ରଦାନ ମଧ୍ୟ କରାଯିବ ଏବଂ ଏହା ସଙ୍ଗେ ସଙ୍ଗେ ଶିଳ୍ପକାରମାନଙ୍କୁ ଦକ୍ଷତା ବିକାଶ ପାଇଁ ତାଙ୍କର ପେନସନ ଯୋଜନା ସହିତ ତାଲିମ ପ୍ରଦାନ କରାଯିବ ଏବଂ ଏହା ସଙ୍ଗେ ସଙ୍ଗେ ତାଙ୍କର ଦକ୍ଷତା ଯାହା ଅଛି, ଦକ୍ଷତା ବୃଦ୍ଧି କରାଯିବ। ଏଇଭଳି ଭାବରେ ଆଜି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଯେଉଁ ଆଜି ଐତିହାସିକ ଦିନରେ ପବିତ୍ର ବିଶ୍ୱକର୍ମା ପୂଜା ଅବସରରେ ଆଜି ଯେଉଁ ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ତେଣୁ ଏମାନେ 18ଟା ଜାତିର ସମାଜରେ 18ଟା ଜାତିର ଲୋକମାନଙ୍କୁ ଦକ୍ଷତା ଓ ତାଲିମ ପ୍ରଦାନ କରାଯିବ। ଏବଂ ଏହା ସଙ୍ଗେ ସଙ୍ଗେ ଇଏ ଗୋଟେ ଐତିହାସିକ ପଦକ୍ଷେପ ପ୍ରଧାନମନ୍ତ୍ରୀଙ୍କର। ଆଦେହରେ ସମାଜରେ କେହି ଗରିବ ଶ୍ରେଣୀର ଲୋକମାନେ ରହିବେ ନାହିଁ, ଯେଉଁ ଯୋଜନା କରାହେଇଛି। ଏବଂ ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ତାଙ୍କ ଜନ୍ମଦିନରେ ଆଉ ଥରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ଆଜି ବିଶ୍ୱକର୍ମା ଯୋଜନା କରିଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଆଉ ଅଭିନନ୍ଦନ ଜଣାଉଛି।
ମୁଁ ଉତ୍କଳ ବିଶ୍ୱକର୍ମା ସମିତି ଅନୁଗୁଳ ଶାଖାର ସଭାପତି ଏବଂ ଅଖିଳ ଭାରତୀୟ ବିଶ୍ୱକର୍ମା ମହାସଭାର ଆବାହକ ଅନୁଗୁଳ। ଆଜିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କର ଜନ୍ମତିଥିରେ ଆମ କାରିଗର ଭାଇମାନଙ୍କୁ ଯେଉଁ ସୁବିଧା ଓ ସୁଯୋଗ ଦେବା ପାଇଁ ଏକ ପିଏମ୍ ବିଶ୍ୱକର୍ମା ଯୋଜନା ଆରମ୍ଭ କଲେ, ସେଥିପାଇଁ ମୁଁ ତାଙ୍କୁ ଚିର କୃତଜ୍ଞ ରହୁଛି ତାଙ୍କ ପାଖରେ। ଏହି ଆନ୍ଦୋଳନ ଅନେକ ଧରି ଆରମ୍ଭ ହୋଇଥିଲା। ଯାଉ ଏଇ ଯେଉଁ ସ୍ୱାଧୀନତାର 70ତମ ଦଶକରେ ଆମକୁ ଏଇ ସୁଯୋଗ ମିଳିଲା ଏବଂ ଏହା ପାଇଁ ମଧ୍ୟ ଆମେ ଆମର ବଢ଼େଇ, କମାର, ତାମ୍ରଶିଳ୍ପୀ, କଂସାର ଶିଳ୍ପୀ ଏବଂ ସ୍ୱର୍ଣ୍ଣକାରମାନଙ୍କ ତରଫରୁ ଆମେ ଅନେକ ଥର ବିଭିନ୍ନ କ୍ଷେତ୍ରରେ ଆମେ ଆମର ଦାବି ଉପସ୍ଥାପନା କରିଛୁ। କେରଳ ରାଜ୍ୟରେ ଏଇ କାରିଗର ଜାତିର ଭାଇମାନଙ୍କ ପାଇଁ ଇଞ୍ଜିନିୟରିଂ ଶିକ୍ଷାରେ 2% ବା 3% ଅଛି ବୋଲି ଶୁଣିଛି। କିନ୍ତୁ ଆମେ ଅତୀତରେ ଥରେ ନବୀନ ପଟ୍ଟନାୟକଙ୍କୁ ଯାଇ ଦେଖା କରି ହିଞ୍ଜିଳିକାଟରେ ଏକ ବଡ଼ ସଭା କରିଥିଲୁ। ସେଠାରେ ମଧ୍ୟ ଆମର ଓଡ଼ିଶାରେ ଇଞ୍ଜିନିୟରିଂ କ୍ଷେତ୍ରରେ, ITI କ୍ଷେତ୍ରରେ 2% ଡିମାଣ୍ଡ ଆମେ ଦାବି କରିଥିଲୁ, କିନ୍ତୁ ଆମକୁ ମିଳିନଥିଲା। କିନ୍ତୁ ଯାହା ହଉ, ଏଇ ଗୋଟେ ସୁଯୋଗ ମିଳିଲା ଏବଂ ଏଇ ବର୍ତ୍ତମାନ କାରିଗର ଶିଳ୍ପ କେବଳ ପାଞ୍ଚଟି ଜାତି ଭିତରେ ସୀମିତ ହୋଇ ରହିନାହିଁ। ବର୍ତ୍ତମାନ ପେଟ ପାଟଣା ପାଇଁ ଅନେକ ଅନ୍ୟ ଜାତିର ଲୋକମାନେ ମଧ୍ୟ, ବ୍ରାହ୍ମଣମାନେ ମଧ୍ୟ କାଠ କାମ କରୁଛନ୍ତି, ବ୍ରାହ୍ମଣମାନେ ମଧ୍ୟ ସ୍ୱର୍ଣ୍ଣକାର ହିସାବରେ ଦୋକାନ ଖୋଲୁଛନ୍ତି। ତେଣୁ ଆମର ଯେଉଁ ବିଶ୍ୱକର୍ମା କାରିଗର ଜାତିର ଭାଇମାନଙ୍କର ପିଲାମାନଙ୍କୁ ଆଉ ଦକ୍ଷତାରେ ମଧ୍ୟ ଅଭାବ ଘଟିଛି। ତେଣୁ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ମୁଁ ଚିରଋଣୀ ଯେ ଏହି ଯୋଜନା ମାଧ୍ୟମରେ ଆମର ଯୁବକମାନଙ୍କୁ, ପରବର୍ତ୍ତୀ ପିଢ଼ିଙ୍କୁ ମଧ୍ୟ ସେ ଦକ୍ଷ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ତାଙ୍କ ପାଖରେ ମଧ୍ୟ ମୁଁ ଚିରକୃତଜ୍ଞ। ଆଜିର ଦିନରେ ମୁଁ ପ୍ରଧାନମନ୍ତ୍ରୀଙ୍କର ଦୀର୍ଘ ଜୀବନ କାମନା କରୁଛି।